Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ ମୁଁ ଅଛି ଶାଶୁ ଘରେ। ଆଉ ଆଜି ଆସିଲୁ ଆମେ, କାଲି ଆମ ରିସେପସନ୍ ଥିଲା, ସରିଲା ପରେ ସକାଳୁ ଆମେ ଆସିବୁ। ଆଉ କିଛି ସକାଳୁ ଭିଡ଼ିଓ ବନେଇ ନାହିଁ। ଆଉ ତ ଜଲ୍ଦି ଜଲ୍ଦିରେ ବହୁତ ସାରା କପଡ଼ା ପତ୍ର ଥିଲା, ତ ସଫାସଫି କରିକି ବାହାରିକି ପଳେଇ ଆସିଲୁ ହଜବେଣ୍ଡଙ୍କର ମୋର, କାହିଁକି ନା ପିଲାମାନଙ୍କୁ ଆଣିନାହୁଁ। ତାପରେ ଆମର ଅଲରେଡ଼ି ଟିକେଟ୍ ହେଇଯାଇଛି, ଏଙ୍କର ତ ହଜବେଣ୍ଡଙ୍କର ହେଇଯାଇଛି କାଲି ଶୁକ୍ରବାରକୁ, ଆଉ ମୋର ବି ହେଇଯାଇଛି ମଙ୍ଗଳବାରକୁ। ତ ଆମେ ସବୁ ପଳେଇବୁ। ଆଉ ଏଠି ଆକ୍ଚୁଆଲି ଅସୁବିଧା କ'ଣ ଏଇଆ ଯେ ଆମର ଯେଉଁ ମଉସା ଶ୍ୱଶୁର ଆମ ଘର ପାଖରେ, ଯେଉଁମାନେ ଜାଣିନାହାନ୍ତି ବହୁତ ଜଣ, କାହିଁକିନା ମଉସା ଶ୍ୱଶୁର ମାନେ ମାଉସୀଙ୍କର ଭଉଣୀକୁ ଯିଏ ମ୍ୟାରେଜ୍ କରିଥିଲେ ଆମର ଏଇ ସେଇଠିକି, ମାନେ ମୋ ଶ୍ୱଶୁର ତାଙ୍କର ଏଇଠି ତାଙ୍କ ଶାଳୀଙ୍କର ମ୍ୟାରେଜ୍ କରେଇଥିଲେ ତାଙ୍କ ଘର ପାଖରେ। ଆଉ ତ ସିଏ ଏଠି ମଉସା ଶ୍ୱଶୁର ହେଇ ଏପଟରୁ ମଉସା, ଏପଟରୁ ବି ଆମର ସାଇ ଭାଇ ବନ୍ଧୁ, ସେମାନେ ତିନି ଜଣ ତିନିଟା ହେବେ। ତ ସେଇ ଯେଉଁ ମଉସା ଶ୍ୱଶୁରଙ୍କର ଡେଥ୍ ହେଇଗଲା, ଆଉ ତ ଡେଥ୍ ହେଇଗଲା, ଆମେ ରହିପାରୁନୁ, ତ ଆମେ ପଳେଇବୁ ଯେହେତୁ, ସେଥିପାଇଁ ଆମେ ଏଠି ରହୁନୁ, ଆଉ ସେଠିକି ପଳଉଛୁ। ସେଠି ଥିଲୁ ଆମେ, ଆଜି ଆସିଲୁ। ପିଲାଙ୍କୁ ଆଣିନାହୁଁ, କାହିଁକିନା କଷା ଖାଇବାକୁ ପଡ଼ିବ, କଷା ଖାଇଲା ମାନେ ରହିବାକୁ ପଡ଼ିବ। ଆଉ ତ ଯାଇ ହେବନି। କିନ୍ତୁ ହଜବେଣ୍ଡଙ୍କର ଅଲରେଡ଼ି ଫ୍ଲାଇଟ୍ ଟିକେଟ୍ ହେଇଯାଇଛି, ସିଏ ଯିବେ। ଆମର ବି ହେଇଯାଇଛି ମଙ୍ଗଳବାରକୁ, ଆମେ ବି ପଳେଇବୁ, ରହିପାରିବୁନି। ତ ତାଙ୍କ ମାନେ ତାଙ୍କର ଯେଉଁ କର୍ମ ହେବ, କ୍ରିୟା ହେବ, ସେଥିରେ ଆମେ ଯୋଗ ଦେବୁନୁ। ତ ସେଥିପାଇଁ ଆମେ ଏଠି ଆମେ ରହିବୁନି। ଆଜି ଆସିଲୁ, ଆଜି ବି ପୁଣି ରିଟର୍ଣ୍ଣ କରିଯିବୁ, କାହିଁକିନା ଖାଇବୁନି ପିଇବୁନି କିଛି। ଆଉ ତ ଆଉ ଯଦି ଅଧିକା ଛୁଟି ଥାନ୍ତା ତାହେଲେ ତ ଆମେ ରହିଯାଇଥାନ୍ତୁ, ତାଙ୍କ କର୍ମ ସରିଲା ପରେ ଯାଇଥାନ୍ତୁ, କିନ୍ତୁ ସମ୍ଭବ ନୁହେଁ। ହଜବେଣ୍ଡଙ୍କର ଅଲରେଡ଼ି ଟିକେଟ୍ ହେଇଯାଇଛି, ଅଫିସ୍, ତାପରେ ପିଲାମାନଙ୍କର ମୋ ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି ବୁବୁର, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ପଳେଇବୁ। ତ ଆଜି ଆସିଥିଲି ସକାଳୁ, ମାଆଙ୍କୁ ଟିକେ ଦେଖା କଲୁ, ଦେଖା କରି ଘରେ ଟିକେ କଥାବାର୍ତ୍ତା କରିକି ଯାହା ଆମେ କପଡ଼ା ପତ୍ର ସବୁ ରଖିକି ମୁଁ ଯାଇଥିଲି। ଆକ୍ଚୁଆଲି ସୋମବାର ଆସିବାର ଥିଲା, ଆସିପାରିଲିନି ମଙ୍ଗଳବାର। ଆଉ ତାପରେ ସେ ମଉସା ମରିଗଲେ, ତ ଆଉ ଆସି ହେଲାନି। ଆଉ ତ ସେଥିପାଇଁ ଆଜି ଆସିଛୁ, କେବଳ କପଡ଼ା ପତ୍ର ଯାହା ଅଛି ଓନ୍ଲି ଯାହା 3 ଦିନ ଫାଷ୍ଟ ରହିଲୁ ଆସିକି, ଗୁରୁ ଶୁକ୍ର ଶନି, ବାସ୍ ସେତିକି, ଆଉ ରହିପାରିବୁନି ଆମେ। ବହୁତ ହଜବେଣ୍ଡ ଜମା 9 ଦିନ 8 ଦିନ ପାଇଁ ଛୁଟିରେ ଆସିଥିଲେ, ଆଉ ତ ସେଥିପାଇଁ ଏଠି ରହି ହେଉନି, କିଛି ବ୍ଲଗ୍ ମୁଁ ବନେଇ ପାରିଲିନି ଏଠି। ଆଉ ତାପରେ ଶାଶୁଙ୍କ ଦେହ ଖରାପ ଅଛି ନା, ଇଚ୍ଛା ହେଉନି ଏଠି ବ୍ଲଗ୍ ବନେଇବା ପାଇଁ, ମନ ବି ଇଚ୍ଛା ହେଉନି, କାହିଁକିନା ଖୁସି ନାହିଁ ଘରେ ଯେହେତୁ, ତ ଭଲ ଲାଗୁନି, ତ ସେଥିପାଇଁ। ଆଉ ତ ଆଜି ଆସିଥିଲି, ମୁଁ ବାଡ଼ିରେ ଠିଆ ହେଇଛି ଆସିକି, ହଜବେଣ୍ଡଙ୍କର ମୋର ଘରେ କଥା ହେଉଥିଲୁ, ହେଲା ପରେ ଆସିକି ଏଠି ବାଡ଼ିରେ ଠିଆ ହେଇଥିଲି। ମୁଁ ଭାବିଲି ଟିକେ ବ୍ଲଗ୍ରେ କହିଦିଏ ଆପଣମାନଙ୍କୁ। ଆଉ ବ୍ଲଗ୍ ତ ମୁଁ କଣ୍ଟିନ୍ୟୁ ଦେଇନଥିଲି, ଆଜିଠାରୁ କଣ୍ଟିନ୍ୟୁ କରିବି, ଅଲରେଡ଼ି ପୋଷ୍ଟ କରିଛି। ଆଉ ପୁଣି ବି ସନ୍ଧ୍ୟାବେଳକୁ ଯଦି ହେବ ଆଉ ଗୋଟେ ବ୍ଲଗ୍ ବି ପୋଷ୍ଟ କରିବି, ଏମିତି କଣ୍ଟିନ୍ୟୁ କରିବି ଆଜିଠାରୁ। ଆଉ ତ ବହୁତ ଜଣଙ୍କର ଇଚ୍ଛା ଥିଲା ଶାଶୁଘରେ ବ୍ଲଗ୍ ବନାନ୍ତୁ, ମୁଁ ବନେଇ ପାରିବିନି, ପୁତୁରା ବୋହୂ ବି ଆସିବ, ସବୁ ଆସିବେ, କିନ୍ତୁ ଆମେ ରହିବୁନି, ପଳେଇବୁ, କର୍ମ ଅଛି। ତାପରେ ଆମେ ରହିଲା, ଆମେ ଯଦି କଷା ଖାଇବୁ ତାହେଲେ କଷା ଆମର ପିତା ବି କୁହନ୍ତି ବହୁତ ଜଣଙ୍କ ଆଡ଼େ, ମୋତେ ଲାଗୁଛି ସେଇଆ, କାହିଁକିନା ଆମର କଷା କୁହନ୍ତି ଯେଉଁଟା ପିତା ଯେଉଁଟା ସେଇଟାକୁ ତିକ୍ତ ବି କୁହନ୍ତି, ତିକ୍ତ ବି ବହୁତ ଜଣ କୁହନ୍ତି। ତ ସେଇଟା ତ ଆମେ ଖାଇବୁନି, ଆସିଛୁ ଖାଲି ବୁଲାବୁଲି କରିକି ଦେଖା କରିକି ପଳେଇବୁ। କାଲି ହଜବେଣ୍ଡ ପଳେଇବେ, ତାପରେ ଆମେ ବି ପଳେଇବୁ, ତ ସେଥିପାଇଁ ରହୁନୁ। ଆମେ ମାନେ ନନା ମାନେ ହେଲା ଆମ ଯା ଦେଢ଼ଶୁର ନନା ଦେଇ ଅଛନ୍ତି, ତ ସେଥିପାଇଁ ଆମେ ପଳେଇ ଯାଉଛୁ। ଆଉ ତ ଆମେ ବାହାରେ ଥିଲେ ଆସିନଥାନ୍ତୁ, କାହିଁକିନା ଆମେ ଯେକୌଣସି ହେଲେ ଆମେ ପାଳିକି ଗାଧେଇ ପଡ଼ୁ, ଆସୁନା କେବେ। ଆଉ ନିଜର ହେଲେ ଆସୁ, ଆଉ ଅଲଗା ସାଇ ଭାଇ ହେଲେ ଆମେ ଆସିପାରୁନା। ତ ସେଥିପାଇଁ ନନା ମେନ୍ ହେଲା ଆମର ନନା ଅଛନ୍ତି, ବଡ଼ ଅଛନ୍ତି, ସେ ଯିବେ ତାଙ୍କର କର୍ମରେ। ତ ସେଇ ଆଉ ତ ବାଡ଼ିରେ ଠିଆ ହେଇଥିଲି, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଇଏ ବି ଏଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ ବାଡ଼ି, ଏଇଟା ଆମେ ଯେଉଁଠି ଘର ମୋ ଶାଶୁଘର, ସେଇଟା ହେଲା ଏଇଟା ଗୋଟେ ବାଡ଼ି, ଆଉ ଗୋଟେ ବାଡ଼ି ସେପଟେ ଅଛି। ଏଇଟା ଏମିତି ପୋଖରୀ ଅଛି, ଆଉ ଏଇଟା ବାଡ଼ି ନର୍ମାଲ୍ ବାଡ଼ି, ଏଠି କିଛି ଲଗା ହେଇନି, ତାଟି ଫାଟି ଦିଆ ହେଇନି, କାହିଁକିନା ଏଠି କିଛି ଲଗା ହୁଏନି, ସବୁ ସେ ବାଡ଼ିରେ ଲଗା ହୁଏ ପନିପରିବା ଯାହା ବି ଲଗାନ୍ତି। ସେପଟେ ଅଛି ଖଳା ଅଛି, ଖଳା ହୁଏ ସେଠି, ମାନେ ଧାନ ଫାନ ରୁହେ। ଆଉ ସେଠି ବାଡ଼ି ବି ଅଛି, ଗଛପତ୍ର ଲଗାନ୍ତି। ନନାଙ୍କ ଦୋକାନ ବି ସେଇଠି ପାଖରେ। ତ ଏଠି କିଛି ଲଗାନି, ଏମିତି ନର୍ମାଲ୍। ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗଢ଼ିଆ, ଏଠି ବି ମାଛ ଅଛନ୍ତି, ଧରିକି ଖାଆନ୍ତି ଆମ ଘର ଲୋକ। ଆଉ ଏଇ ବାଡ଼ି, ଏଇଟା ବାଉଁଶ ଗଛ ଆମର, ଏଇ ସବୁ ଗଛପତ୍ର ଯାହା ବି ସବୁ ଆମର, ଏଇ ବାଡ଼ିଟା ହିଁ ଆମର ଏଇଟା। ଏମିତି ସବୁ ଅଛି। ଗଛପତ୍ର ବହୁତ ଥିଲା, ଆହୁରି ବହୁତ ସବୁ ହାଣିଦେଲେଣି ମାନେ, ତ ସେଥିପାଇଁ ବେଶୀ ନାହିଁ। ବହୁତ ସାରା ଗଛ ଥିଲା। ଏପଟେ ପୁରା ବାଡ଼ ଫାଡ଼ ଦିଆହେଇଥିଲା, ସବୁ ତାଟି ଦିଆହେଇଥିଲା, ବନ୍ଦ ହେଇଥିଲା ଏଗୁଡ଼ା। କିନ୍ତୁ ଏବେ ଯେହେତୁ ଆଉ ନାହିଁ, ଧାନ ଚାଷ ସରିଲାଣି, ତ ଆଉ ଏଠି କିଛି ନାହିଁ ଯେହେତୁ, ତ ତାଟି ଫାଟି ଆଉ ଦେଇନାହାନ୍ତି। ଆଉ ଏଇ ଆମ ବାଡ଼ିଟା ଏମିତି। ଆଉ ଏଇଠି ବୁଲୁଛନ୍ତି। ଆମେ ଘରେ ବି ରହିପାରୁନୁ, ତାପରେ ଖିଆପିଆ ବି କରିବୁନି, ପାଣି ବି ପିଇବୁନି ଘରୁ, ତ ସେଥିପାଇଁ ଆମେ ବାହାରେ ଘରେ ବସିଥିଲୁ, କଥାବାର୍ତ୍ତା କରିକି ନନାଙ୍କୁ ମା ଥିଲୁ, କଥାବାର୍ତ୍ତା କରିକି ମାଆଙ୍କ ସହିତ, ନନା ଦେଇଙ୍କ ସହିତ କଥାବାର୍ତ୍ତା କଲୁ। କରିକି ଏବେ ଟିକେ ଆସି କେତେ ବସିବେ ସେ ଘରେ, କାହା ସହିତ କଥା ମିସ୍ ଛୁଇଁବନି, ବସିବନି, ଏକୁ ଛୁଅନି, ତାକୁ ଛୁଅନି, ଖାଅନି ପିଅନି। ବାଡ଼ିରେ ଆସି ଏବେ ପୁଣି ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ଆସିଲୁଣି 2 ଘଣ୍ଟା ଖଣ୍ଡେ ହେଇଗଲାଣି, ଆମେ ପଳେଇବୁ ଏବେ। ଖରା କିନ୍ତୁ ବହୁତ ଜୋର ହେଇଛି, ବହୁତ ଜୋର ଖରା ହେଇଛି।
ଆଉ ତ ନଣନ୍ଦଙ୍କ ଘରକୁ ବି ଯିବାର ଥିଲା। ସିଏ ଭଣଜା ଭାଣିଜୀ, ଭଣଜା ଭଣଜା ବୋଉ ଆସିଥିଲେ ଡାକିବା ପାଇଁ ସ୍ପେଶାଲି ଆମକୁ। ତ ମୁଁ ଥିଲି ସେତେବେଳେ ଆମ ଘରେ, ସିଏ ଥିଲେ ଏଠି, ତ ଯାଇ ହେଲାନି। ତ କ'ଣ କରିବୁ କ'ଣ ନାହିଁ କିଛି ଚିନ୍ତା ବି କରିନୁ। ଯଦି ହୁଏ ତ ଯିବୁ। ଗଲାବେଳେ ସେଇ ବାଟେ ସେଇ ରୋଡ଼ରେ ପଡ଼ିବ। ଆମ ଘରକୁ ଗଲାବେଳେ ସେଇ ଆଗରପଡ଼ା ତାଙ୍କ ଘର, ଆଗରପଡ଼ା ଚାରିଗାଁ। ଚାରିଗାଁ ଆଗରପଡ଼ାରେ ବି ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି। ସେ ମୋତେ କୁହନ୍ତି ଆମ ଘର ଆଗରପଡ଼ା। ତ ସେ ଚାରିଗାଁ କେଉଁଟା ସେ ଜାଣିଥିବେ। ତ ସେଇଠି ଆମ ନଣନ୍ଦ ଘର। ତ ଆମେ ମେ ବି ଯାଇପାରୁ। ଯଦି ଯାଏ ତ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏବେ ଖରା ଅଛି ଜୋରରେ। ଆଉ ତାପରେ ପ୍ୟାକିଂ ହେଇନି, ହଜବେଣ୍ଡଙ୍କର କିଛି ବି ପ୍ୟାକିଂ ହେଇନି। ବାହାଘର ରିସେପସନ୍ ଥିଲା, ସେଠି ଆଟେଣ୍ଡ କରୁଥିଲି। ଆଉ ତ କିଛି ଆଜି କରିବୁ ଗଲେ ପ୍ୟାକିଂ, ତାପରେ ସେ କାଲିକି ପଳେଇବେ। ତ ଏଇ ବୁଲୁଛନ୍ତି। କ'ଣ କହୁନ, କହୁନ କ'ଣ? ଆସୁନ, କହିବ କ'ଣ ଟିକେ କୁହ, ଶୁଭିବନି ସେଠି କିଛି।
ହାଇ ଏଭ୍ରିୱାନ୍। ଆଉ ମନ ଭଲ ନାହିଁ। ସେ ପଛରେ ଯେତେବେଳେ ବ୍ଲଗ୍ ହେବ କଥା ହେବା। ପାନ ଖାଇଛି, ଦାନ୍ତ ସବୁ ଲାଲ।
ଆସିଲା ଦିନଠାରୁ ପାନ ମାନେ ଦେଖନ୍ତୁ, ସେଠି ଜମା ପାନ ଖାଇବେନି, ଏଠିକି ଆସିଲା ମାନେ ପାନ ଏତେ ଖାଇବେ ଯେ ମାନେ ସେ
ମୁଁ ସେଠି ଭୁବନେଶ୍ୱର ଓହ୍ଲା ପରେ ପାନ ଦୋକାନ କାହିଁ ପାନ ଦୋକାନ ଅଣ୍ଡାଳିନି ଏଠି ମୁଁ।
ହଁ। ହଁ, ପାହାଳରୁ, ପାହାଳ ଯୋଉ ରସଗୋଲା ଆମେ ନେଇଥିଲୁ, ଯୋଉ ଦେଖେଇଥିଲି ବ୍ଲଗରେ।
ଆଉ ବାଜେ ଜାଗା, ପାନ ଦୋକାନ ନାହିଁ ସେଠି।
ହଁ, ସେଇଠୁ ନା ନା ନା, ସେଠି ନଥିଲା।
ମାନେ ପାହାଳ ମିଠା ପାଇଁ ଭଲ, ବହୁତ ବଢିଆ, କିନ୍ତୁ ପାନ ନାହିଁ। ମାନେ ଏଇଟା ମୁଁ ବହୁତ ଅପସେଟ୍ ହେଲି।
ପାନ ସେଠି ମିଳିଲାନି, ପୁଣି ଆସିକି ବାଟରେ କୋଉଠି ଗୋଟେ ଜାଗାରେ।
ତାପରେ ମୋ ଶାଶୁ ପାନ ଡେଲି ଭାଙ୍ଗିକି ଦିଅନ୍ତି, ଯାହା ହଉ ସେ ତ।
ଆମର ବାପା ବୋଉ ପାନ ଖାଆନ୍ତି ତ ଇଏ କହିଦେଇଥିବେ, ବୋଉ ମୋର ଚାରିଟା, ବୋଉ ମୋର ଦିଟା, ବୋଉ ମୋର ଏତେଟା।
ନା, ନ କହିଲେ ବି ସେ ଦିଅନ୍ତି।
ହଁ, ନ କହିଲେ ବି ସିଏ ଦିଏ।
ଆମର ସବୁବେଳେ ପ୍ରେଜେନ୍ସ ନାହିଁ ନା ଏଠି।
ସେ ଭୁଲିଯାଏ, ଭୁଲିଯାଏ।
କହିବାକୁ ପଡେ। ଚାରିଟା ଚାରିଟା ଭାଙ୍ଗିକି ଦିଅନ୍ତି।
ଦିଦିର ଦେଲେ ୟାଙ୍କର ପସନ୍ଦ ହବନି ନା।
ଆଠଟା ଦେବା କଥା, କିନ୍ତୁ ଚାରିଟା ଦିଅନ୍ତି।
ଓହୋ ଓହୋ, 7ଟା 8ଟା।
ଆଉ ଗଲେ ଅଫିସ ଦାନ୍ତକୁ 2 ଦିନ ଖଣ୍ଡେ ଦାନ୍ତକୁ ମାଜିବୁ କଷିକି।
କ୍ୱାରେଣ୍ଟିନରେ ତ ରହିବେ।
ମାସ୍କ ପିନ୍ଧୁଛି ନା, ଦାନ୍ତ ଦେଖାଯିବନି।
କିନ୍ତୁ କ୍ୱାରେଣ୍ଟିନରେ ଗଲେ 2 ଦିନ ରହିବ ତାଙ୍କର।
ନହେଲେ ଗୋଟେ ଦିନ ଛୁଟିରେ ରହିକି ସେ ଦାନ୍ତକୁ କୋଇଲା ପକେଇକି ମାଜିବା କଥା। କାରଣ ସେଠି ଅଫିସ ଆଗରେ ପାନ ଖିଆ ଦେଖେଇବେ ନା, ପାନ ସେ ନ ଲଗେଇ ଦେଇଛି ଗୋଲାପ ଫୁଲ ଭଳିଆ ଲାଲ ପୁରା।
ମୁଁ ଜମା ପ୍ରପର, ହଁ, ଜମା ପ୍ରପର କଥା ହେଇକି ଭିଡ଼ିଓ ଆଜି ଯାଏଁ ବନେଇ ପାରୁନି। ଆଉ ଏଇ ବାହାଘର ରିସେପସନ୍, ବନ୍ଧୁବାନ୍ଧବ ସେଠି ସବୁ ଅଛି। ମୁଁ ସେଠି ପୁରା ରହୁଛି ବଡ଼ବାପାଙ୍କ ଘରେ, ଆମ ଘରେ ବହୁତ କମ୍ ରହିଛି। ଆଉ ତ ଏଇ ଆଜି ଟିକେ ଫ୍ରି ହେଲି ଆସିଲି, ତାପରେ ପୁଣି ଇଏ କାଲି ପଳେଇବେ। ତ ଏଇ ସବୁ ଚାଲିଛି।
ମନ ଭଲ ଭଲ ନାହିଁ, ବୋଉ ଦେହ ଖରାପ।
ମାଆଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ଜମା ଭଲ ଲାଗୁନି।
ଆଉ ମଉସା ଚାଲିଗଲେ।
ମଉସା ବି ଚାଲିଗଲେ। ଆମେ ସେଠି ଯୋଗ ବି ଦେଇ ଥାଇକି ବି ଯୋଗ ଦେଇପାରୁନୁ, କାହିଁକିନା ଅଲରେଡ଼ି ଟିକେଟ୍ ହେଇଯାଇଛି। ତାପରେ ଏଙ୍କର ନଗଲେ ନହେବ ଆମର ବି, କାହିଁକିନା ବୁବୁର ବି ସ୍କୁଲ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏକ୍ଜାମ୍ ମାର୍ଚ୍ଚରେ। ତ ଯାହା ବି ହେଲେ ଯିବାକୁ ପଡ଼ିବ, ରହିହେବନି ବେଶୀ ଦିନ। ତ ସେଥିପାଇଁ ଆଉ ତ ଆସିଲୁ, ଦେଖା କରିକି ଗଲୁ। ଆଉ 3 ଦିନ ଜମା ରହିଲୁ ଫାଷ୍ଟ ଦିନ, ତାପରେ ଏବେ ଆଉ ରହିହେବନି। ଏଇଆ ଆଉ ସବୁ ଚାଲିଛି। ଆଉ ବିଲ ବାଡ଼ି ଦେଖନ୍ତୁ ସବୁ ଏଇଠି। ଦେଖନ୍ତୁ, ଏଇ ଯେଉଁ ବାଡ଼ି, ଆମ ବାଡ଼ି, ତା ପଛପଟେ ସବୁ ବିଲ ସମସ୍ତଙ୍କର। ଆମର ବି ଆହୁରି ଗୋଟେ ବଡ଼ ବାଡ଼ି ଅଛି ସେଠି, ସେପଟରେ ରୋଡ଼ ସାଇଡ଼ରେ ବହୁତ ବଡ଼ ବାଡ଼ି ଗୋଟେ ଅଛି। ଆମର ତିନିଆଡ଼େ ଜାଗା ଅଛି। ତ ଏଇ ସବୁ ଏମିତି। ଏଇଟା ଯେଉଁ ବାଡ଼ିଟା, ସେପଟେ ଯେଉଁ ବାଡ଼ ଦେଖାଯାଉଛି, ସେପଟେ ଆଉ ଜଣଙ୍କର ବାଡ଼ି, କିନ୍ତୁ ଆମର ତିନିଆଡ଼େ ତିନିଟା ବାଡ଼ି। ତ ଏମିତି ସବୁ ଗାଁର ଘର। ତ ଏଇ ଯେତେ ଯାହା ବି ରହିଲେ ଆମ ଘର ସେଇଠି ଅଛି। ଯେତେ ଯାହା ହେଲେ ଆପଣମାନେ ଯେଉଁଠି ବି ରୁହନ୍ତୁ, ଘର ଘର, ଗାଁ ପରିବେଶ, ଗାଁର ଯେଉଁ ମାହୋଲ, ଗଛ, ପାଣି, ପବନ, ପତ୍ର କେତେ ଭଲ ଲାଗେ ନା। କିନ୍ତୁ ଯେତେ ଯେଉଁଠି ରୁହନ୍ତୁ, ଘର ଘର। ଆଉ ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏଇ ଆଉ ଚାଲନ୍ତୁ ଯିବା, ଆମେ ଯିବୁ ନଣନ୍ଦ ଘରକୁ। ଯିବା ନା ତାଙ୍କ ଘରକୁ?
କ'ଣ କରିବା?
ତମେ ଯାହା କହିବ ସେଇଆ, ମୋର କିଛି ଏଇ ମେନ୍ ହେଲା ଖରା କାଟୁଛି, ଖରାଟା ପ୍ରବଳ ଖରା ହଉଛି।
କଣ ତମେ କହୁଛ? ଖରା। ବୋଉଟା ବି କହିଲା, ମାମୁଁ ଯେମିତି ହେଲେ ଆସନ୍ତୁ ଆପଣ।
ହଁ, ସେ ଭାଣିଜୀ ବୋଉ ଆସିଥିଲା ତ, ନୂଆ ବାହାଘର ହେଇଛି ତାଙ୍କର ଡିସେମ୍ବର ମାସରେ। ଆଉ ସେ ଆସିଥିଲେ, ଡାକିବା ପାଇଁ ଆସିଥିଲେ। ଆଉ ତ ସେଇ କଥା ଦୁଖନ ଦେବୀ କହୁଥିଲେ ଯେ ଦୁଖନ ଦେବୀ କହୁଥିଲେ, କହିଲେ ସିଏ ଆସିଛି ଯଦି ଆଉ ତମେ ଯା ତା କତିକି।
ପ୍ରତିଥର ତ ଚୁଟି ଗୁଡ଼ା ସବୁ।
ସବୁଥର ଆମେ ଆସିକି ସବୁ ନଣନ୍ଦ ଘରେ ବୁଲୁ, ସବୁ ନଣନ୍ଦ ଘରେ ବୁଲୁ।
ଚୁଟି ଗୁଡ଼ା ଉପୁଡ଼ିଗଲାଣି ସବୁ।
ଚୁଟି ଗୁଡ଼ା ଉପୁଡ଼ିଗଲାଣି ସବୁ।
ଏଇ କେରାକ ଅଛି, ମଝିରେ କେରାକ କେରେ ଅଛି।
ଆଉ କାଲି ପୁରା ନେହେରୁ ରିସେପସନ୍ରେ ପୁରା ନେହେରୁ କୋଟ୍ ଫୋଟ୍ ପିନ୍ଧିକି ମୁଁ ଦେଖେଇବି ଆପଣମାନଙ୍କୁ ଫଟୋ। ଆଉ ହେଉଛି ଏଇ ସେ ସାନ ନଣନ୍ଦ ପାଖକୁ ଆଜି ଫୋନ୍ କରିଥିଲୁ, କହିଲା ତୁ ମୋ ଘରକୁ ଆସି ନ ଆସେ ପଛେ ତୁ ଯା, ଆସି ପୁଅ ବୋହୂ ଆସିଥିଲେ ତ ସେଠି ଭଣଜା ବୋହୂ ଆସିଥିଲେ, ତୁ ସେଠିକି ଯା ବୁଲିକି ଆସିବୁ। ତ ମୁଁ କହିଲି ଠିକ୍ ଅଛି, କେହି ମନ ଦୁଃଖ କରନି ଏଥର। ଆଉ କିନ୍ତୁ ସବୁଥର ଆଜି ଯାଏଁ
ଆମେ ଆସିଲେ ଯାଉ ସବୁ ଭଉଣୀ ଘରକୁ,
ସବୁ ଭଉଣୀ ଘରକୁ। ସେ କହିବେ ଇଏ ଏକୁଟିଆ ବି ଯିବେନି। ସେ ନଣନ୍ଦମାନେ ଫୋନ୍ କରିକି କହିବେ କାହିଁକି ସେ ଏକୁଟିଆ ଆସିବ, ତମେ ସାଙ୍ଗ ହେଇକି 2 ଜଣ ଆସିବ। ତ ଛୁଆଙ୍କୁ ନେଇକି ଆମେ ବାଇକ୍ରେ ପଳେଇଯାଉ, କାର୍ ଫାର୍ ରିଜର୍ଭ କରୁନା, କାହିଁକିନା ପାଖ ପାଖ ତ ଏଠି ଯା ଏଠି ଯା ଏଠି ଯା, ଯାଇକି ପୁଣି ରହିବାକୁ ପଡ଼ିବ। ତ ସେଥିପାଇଁ ଆମେ ବାଇକ୍ ଫାଇକ୍ରେ ପଳଉ। ଆଉ ସେ ସାନ ନଣନ୍ଦ କହିଲା ତୁ ମୋ ପାଖକୁ ଆନା, ମୁଁ ରାଗିବିନି, ତୁ ସାନ ମାନେ ଆମଠୁ ବଡ଼ ସିଏ, ନଣନ୍ଦଙ୍କ ଭିତରେ ସାନ। ତ ସେ କହିଲେ ଏଠିକି ଆସିବା ଦରକାର ନାହିଁ, ତୁ ସେଇ ଆସିଥିଲେ ପୁଅ ବୋହୂ ସେ ଆର ଦେଇ ଘରକୁ ତୁ ଯା। ଆଜି ମୋତେ କହୁଥିଲେ, ମୁଁ କହିଲି ଠିକ୍ ଅଛି ଦେଖିବା। ଏ ଖରାଟା ପାଇଁ ଟିକେ ଅଟକୁଛି ମନ, ବହୁତ ଖରା ବାଇକ୍ରେ ଆପଣମାନେ ବୁଝିପାରୁଥିବେ ବହୁତ ଖରା ହେଉଛି, ଶୀତ ଜମା ନାହିଁ। ଆଉ ଟିକେ ଟିକେ ସକାଳୁ ଲାଗୁଛି, ଜଷ୍ଟ ଟିକେ ଟିକେ, ବାସ୍ 10ଟା ହେଲା ମାନେ ଶୀତ କୁଆଡ଼େ ଯାଉଛି, ପୁରା ଗରମ। ତ ଏଇ କଣ୍ଡିସନ୍ ନିଅ, ଦେଖିବା ଯାହା କରିବା। ହଁ, ଯଦି ଯାଏ ସେ ଆମର ବୋଉର ଫଟୋ ବି ଦେଖେଇବି, ବୋଉର ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ପରେ କଥା ହେଉଛି, ଫ୍ରି ହେଇଗଲି ଟିକେ। ଆଉ ତ ଫାଇନାଲି ଡିସିସନ୍ ନେଲେ ହଜବେଣ୍ଡ କି ନା ଯିବା। ସେ ପୁଣି ବାରମ୍ବାର ଫୋନ୍ କରୁଥାନ୍ତି, ସେଦିନ ବି ସେ ଫୋନ୍ କରିଥିଲେ ନଣନ୍ଦ, ମାନେ ମୋର ମାନେ ସାନ ମଝିଆ ନଣନ୍ଦ, ସେ ଆମଠାରୁ ବଡ଼, ଆମଠାରୁ ମାନେ 4 ନଣନ୍ଦ ଯାକ ବଡ଼। ପ୍ରଥମେ 2 ଜଣ ନଣନ୍ଦ, ତାପରେ ଆମ ନନା ମୋ ଦେଢ଼ଶୁର, ତାପରେ 2 ଜଣ ନଣନ୍ଦ, ତାପରେ ହଜବେଣ୍ଡ, ତାପରେ ଆମ ଦିଅର। ତ ଏମିତି କରିକି ସତ ଭାଇ ଭଉଣୀ ସେମାନେ। ତ ସେ ଫାଇନାଲ୍ ଡିସିସନ୍ ନେଲେ କି ହଁ ଯିବା। ସେ ବାରମ୍ବାର ଫୋନ୍ କରୁଥାନ୍ତି। ମେନ୍ କଥା ତାଙ୍କର ବାହାଘର ହେଇଥିଲା ନା ପୁଅର, ମାନେ ଭଣଜାଙ୍କର ଆମର ବାହାଘର ହେଇଥିଲା ଡିସେମ୍ବର 9ରେ କି 14ରେ କ'ଣ ହେବ ଗୋଟେ ହେଇଥିଲା, ଲାଷ୍ଟ ଲଗ୍ନ ଯେଉଁଟା ଥିଲା, ଯେଉଁଟାକି ଆମେ ଆସିପାରିନଥିଲୁ ବାହାଘରକୁ। ସାନ ଦିଅର ଆସିଥିଲେ, ସାନ ଯା ବି ଆସିପାରିନଥିଲା, କେବଳ ବଡ଼ ଯା, ବଡ଼ ଦେଢ଼ଶୁର ଆଉ ସାନ ଦିଅର, ଏମିତି ପୁତୁରା ଫୁତୁରା ଝିଆରୀ ସବୁ ଯାଇଥିଲେ, କିନ୍ତୁ ଆମେ ଯାଇନଥିଲୁ। ସେ ଡାକୁଥିଲେ, କିନ୍ତୁ ସେଇ ଟାଇମ୍ରେ ମୁଁ ଏଠୁ ରିଟର୍ଣ୍ଣ କରିଥିଲି, ଓଡ଼ିଶାରୁ ରିଟର୍ଣ୍ଣ କରି ଦିଲ୍ଲୀ ଯାଇଥିଲି। ମୋତେ ଯେଉଁ କରୋନା ହେଇଥିଲା, ଦେହ ବି ବହୁତ ଖରାପ ହେଇଥିଲା, ସେଥିପାଇଁ ବାଧ୍ୟ କରିକି ଡାକିଥିଲେ। ତାପରେ ଏଠି ଫାଇନାଲି ଆସି ପହଞ୍ଚି ଯାଇଥିଲି ତାଙ୍କର। ଏଇ ଯେଉଁ ନଣ୍ଡା ହେଇଛନ୍ତି ଯିଏ, ସିଏ ହେଲେ ଆମ ବଡ଼ ନଣନ୍ଦ ନା ଭଣଜା, ମାନେ ନଣନ୍ଦଙ୍କର ବଡ଼ ପୁଅ ସିଏ। ସେ ନଣ୍ଡା ହେଇଛନ୍ତି ମାନେ ତାଙ୍କର ଏବେ ରିସେଣ୍ଟ ତାଙ୍କ ବଡ଼ ମାଆଙ୍କର ଡେଥ୍ ହେଇଥିଲା। ତାଙ୍କର ମେ ବି 14 କି 15 ଦିନ ହେଇଥିବ ଆମେ ଯେଉଁଦିନ ଯାଇଥିଲୁ ତାଙ୍କ ଘରକୁ। ତ ସେଥିପାଇଁ ଆଉ ସିଏ ବି ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍ତି, ମାନେ ଆର୍ଟ ସ୍କୁଲରେ କି କେଉଁ ସ୍କୁଲରେ ସିଓର ନୁହଁ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍ତି। ଆଉ ସେ ଯେଉଁ ଭାଣିଜୀ ବୋହୂ ଆସିଛି, ନୂଆ ବୋହୂ, ସିଏ ବି ଆମର ଗଭର୍ଣ୍ଣମେଣ୍ଟ ଟିଚର୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଟିଚର୍ ଅଛି। ତ 2 ଜଣ ଯାକ ହଜବେଣ୍ଡ ୱାଇଫ୍ ତାଙ୍କ ଟିଚର୍ ଅଛନ୍ତି। ଆଉ ତ ଇଏ ତାଙ୍କ ଘର, ନୂଆ ଘର କରିଛନ୍ତି, ରିସେଣ୍ଟ ଘର କାମ ସରିଲା, ଫ୍ରଣ୍ଟଟା ବି ହେଇନି ଭଲସେ, ଆପଣମାନେ ଦେଖିପାରୁଥିବେ। ହଁ ହେଇଛି, ବାକି ଆହୁରି କାମ ବି ବାକି ଅଛି, କାହିଁକିନା ବାହାଘର କରିବାର ଥିଲା। ଆଉ ତ 2 ବର୍ଷ ହେଲା ସେମାନେ ବାହାଘର କରିବା ପାଇଁ ୱେଟ୍ କରିଥିଲେ, କେବଳ ଘର ନଥିଲା ବୋଲି। ତ ଏଠି ନୂଆ ଘର ସେମାନେ କଲେ, କରିକି ବାହାଘର କଲେ, ନୂଆ ବୋହୂ, ନୂଆ ଜିନିଷ, ସବୁ ନୂଆ ନୂଆ, ଘର ନୂଆ। ତ ଘର ଭିତରଟା ଏତେ ସୁନ୍ଦର ଲାଗୁଥିଲା। ବାହାରେ ତ ବାହାରେ ଏଇଟା ଟିକେ ହଜବେଣ୍ଡ ସୁଟ୍ କରିଥିଲେ, ମୁଁ ଯେହେତୁ ନଣନ୍ଦ ଘରକୁ ଯାଇଛି ସୁଟ୍ କରିପାରିବିନି, ତ ହଜବେଣ୍ଡ ହିଁ ସବୁ ସୁଟ୍ କରିଥିଲେ। ମୁଁ କହିଲି ଟିକେ ଦେଖେଇ ଦିଅ। ଆଉ ଦେଖନ୍ତୁ ଯେଉଁ ଘରକୁ ଯେଉଁଠିକି ମୁଁ ଯାଉଛି, ଯେଉଁଠି କମ୍ଫର୍ଟେବୁଲ୍ ମୁଁ ସେଇଠି ସୁଟ୍ କରିବି। ଆଉ ମୁଁ ନିଜେ ଅନକମ୍ଫର୍ଟେବୁଲ୍ ହେଇକି ବା ମୋର ମାନେ ସେମାନଙ୍କୁ ଅନକମ୍ଫର୍ଟେବୁଲ୍ କରେଇକି ମୁଁ କିଛି ସୁଟ୍ କରିବାକୁ ଚାହୁଁନଥିଲି। ଦେଖନ୍ତୁ ବାହାଘର ଜିତୁ ୱେଟ୍ ସାଗରିକା, ସେ ଆମ ବୋହୂଙ୍କ ନାଁ ହେଲା ସାଗରିକା, ତା ନିକ୍ ନେମ୍ ମାମୁନ ବୋଧେ କ'ଣ ଏମିତି ମୁଁ ଶୁଣିଥିଲି। ଆଉ ତ ଏଇଟା ହେଉଛି ଆକ୍ଚୁଆଲି ଜାଣିଛନ୍ତି ମୋ ମାନେ ଭଣଜା ହିଁ ଆର୍ଟ କରିଛନ୍ତି, ସେ ବହୁତ ଭଲ ଆର୍ଟିଷ୍ଟ ଗୋଟେ। ଆଉ ଘରର ଯାହା ବି ତାଙ୍କର କଲରିଂ ଫଲରିଂ ସବୁ ହେଇଛି, ସବୁ ଭଣଜା କରିଛନ୍ତି। ଏଇ ଯେଉଁ ଏଠି କଳସ ଦିଆହେଇଛି ଦୁଇ ସାଇଡ଼୍ରେ, ଯେଉଁ କଳସ ହେଇକି କଦଳୀ ଗଛ ଦିଆହେଇଛି ଦୁଇ ସାଇଡ଼୍ରେ, ସିଏ ବି ଏଇଟା ଯେଉଁ ହେଇଛି, ମୁଁ ଛିଡ଼ା ହେଇଥିଲି ସେଠି। ଆଉ ଏଇଟା ବି ମାନେ ଆମ ଯେଉଁ ଭଣଜା କରିଛନ୍ତି, ସବୁ ଆର୍ଟ ସେ କରି ଶିଖିଛନ୍ତି। ମୁଁ କହିଲେ ବି ମୋ ଆର୍ଟ କରିଦେବେ, ତମେ ଆପଣମାନେ ଯିଏ ବି କହିବେ ଆପଣମାନଙ୍କର ଆର୍ଟ କରିଦେବେ। ସେ ବହୁତ ଭଲ ଆର୍ଟିଷ୍ଟ ଗୋଟେ। ତାଙ୍କ ଘରେ ଯାହା ବି ସେତିକି ଆର୍ଟ ଆପଣ ଦେଖୁଛନ୍ତି ବା କଲର୍ର ଯାହା ବି ଦେଖୁଛନ୍ତି, ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ, ସେ ସବୁ ଆମ ଭଣଜା କରିଛନ୍ତି। ତାଙ୍କ ନାଁ ଯେଉଁ ଲେଖା ହେଇଛି ବାହାଘର ପାଇଁ, ସେ ବି କରିଛନ୍ତି। ଘରେ ମୁଁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର କଲର୍ ତାଙ୍କର ହେଇଛି। ଇଏ ହେଲେ ମୋ ନଣନ୍ଦ। ଆଉ ଆମ ନଣନ୍ଦେଇ ନାହାନ୍ତି ଆକ୍ଚୁଆଲି, 99 ଠାରୁ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର କ'ଣ ଦେହ ଖରାପ ଥିଲା, ସେ ସିରିୟସ୍ ଥିଲେ, ସେଇ ଟାଇମ୍ରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ସେ ଆକ୍ଚୁଆଲି ବମ୍ବେରେ ଜବ୍ କରୁଥିଲେ, ଭଲ ପୋଷ୍ଟରେ ବି ଥିଲେ, ଭଲ ସାଲାରୀ ବି ଥିଲା, କିନ୍ତୁ ତାଙ୍କର ହଠାତ୍ କ'ଣ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ପୁରା ଭଲସେ ମୁଁ ଜାଣିନି, କିନ୍ତୁ ଟିକେ ଟିକେ ଯାହା ହେଇଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଏ ଭିଡ଼ିଓ ଯଦି ସେମାନେ ଦେଖିବେ ମନ ଦୁଃଖ ହେବ, ତ ସେଥିପାଇଁ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ସେ ଏଇଟା ହେଲା ଆମ ନଣନ୍ଦଙ୍କ ଘର। ଏଇ ବେଡ଼୍ଟା ଆକ୍ଚୁଆଲି ତାଙ୍କ ପୁଅ ତିଆରି, ଭଣଜା ତିଆରି କରିଛନ୍ତି, ମମି ତୁ ଶୋଇବୁ ବୋଲି କହିକି। ଆଉ ଏଇ ସାଇଡ଼୍ରେ ଯେଉଁ କଲର୍ ଦେଖୁଛନ୍ତି ନା, ଟିକେ ଡାର୍କ, ତାପରେ ଲାଇଟ୍, ତାପରେ ଲାଇଟ୍, ଏଗୁଡ଼ା ସବୁ ଆମ ଭଣଜା କରିଛନ୍ତି। ଆଉ ଯେଉଁ ଭଣଜାକୁ ମୁଁ ଦେଖିଲି ନଣ୍ଡା ହେଇଛନ୍ତି, ସେ ହିଁ କରିଛନ୍ତି। ଟିଚର୍ ଅଛି, ପ୍ରଥମେ ସେ ଆର୍ଟ କରୁଥିଲେ, ଆର୍ଟରେ ସେ ବି ମାନେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲାଗିଗଲା।
ଆଉ ଟିଚିଂ ଲାଇନ୍ରେ ହିଁ ସେ କଲେ। ତ ତାପରେ ଏଇଟା ହେଲା, ସେଇଟା ହେଲା ନଣନ୍ଦଙ୍କ ଘର, ଏଇଟା ହେଲା ସେ ପୁଅ ବୋହୂଙ୍କ ଘର। ଆଉ ନୂଆ ବାହାଘର ଯେହେତୁ ନୂଆ ନୂଆ ଜିନିଷ, ଆପଣମାନେ ନୂଆ ଘର ତ ଆପଣମାନେ ଦେଖିପାରୁଥିବେ। ଆଉ ସେଠି ମୁଁ ତାଙ୍କୁ ରେଡ଼ି କରୁଥିଲି, ସମସ୍ତଙ୍କୁ କହିଲି, ମୁଁ କହିଲି ଟିକେ ଭିଡ଼ିଓ ବନେଇବା, ଟିକେ ଫଟୋ ଉଠେଇବା, ତ ରେଡ଼ି ହୁଅ। ତ ଏଇ ସାଇଡ଼୍ରେ ବସିକି ରେଡ଼ି ହେଉଥିଲେ। ଏଇ ତାଙ୍କ ରୁମ୍ ଏଇଟା, ଆଉ ଜିନିଷପତ୍ର ଏଇ ଅଛି। ଆଉ ସେ ବି ଗଭର୍ଣ୍ଣମେଣ୍ଟ ତ ସ୍କୁଲକୁ ଏବେ ସଜ ହେଉଥିଲେ, ସେ ଦେଖିକି ମୁଣ୍ଡ ଲଗା ଦେଇ ଦେଉଛନ୍ତି। ଆଉ ହେଉଛି ତାପରେ ସେ ତାଙ୍କ ଘର ଏବେ ସିଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ ଅଛନ୍ତି, ତ ମୁଁ ଯେମିତି କହିଲି। ଆଉ ତ ଏଇଟା ତାଙ୍କ ରୁମ୍। ଏଇଟା ମୁଁ ଯେତିକି ଟାଇମ୍ ରହିଲି ସେତିକି ଟାଇମ୍ରେ ଟିକେ ଟିକେ ସୁଟ୍ କରିଦେଲି। ବଡ଼ ନଣନ୍ଦ ଘରୁ ଯାଇଥିଲି, କିନ୍ତୁ ସେଠି ଆମ ନଣନ୍ଦ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି, ତ ସେଠି କମ୍ଫର୍ଟେବୁଲ୍ ଫିଲ୍ ହେଲାନି। ତ ଫାଇନାଲି ମୁଁ ଆଉ ହେଉଛି ସେଠି ସୁଟ୍ କରିପାରିନି। ଇଏ ହେଲେ ଥାର୍ଡ଼ ନମ୍ବର ନଣନ୍ଦ। ଆଉ ଇଏ ତାଙ୍କ ଘର ଦେଖନ୍ତୁ, ଟିକେ ଟିକେ ନୂଆ ଘର ଯେହେତୁ ମୋତେ ବହୁତ ଭଲ ଲାଗିଲା ତାଙ୍କ ଘର। ତାଙ୍କର ଯେଉଁ ଡେକୋରେସନ୍, ଯାହା ବି କଲର୍ ଫଲର୍ ହେଇଛି, ଯାହା ବି ସବୁ ହେଇଛି ତାଙ୍କର ନା, ସେ ବହୁତ ସୁନ୍ଦର ହେଇଛି, ବହୁତ ବି ଭଲ ଲାଗିଲା। ଇଏ ନଣନ୍ଦ ଏଇ ମୁଁ ତାଙ୍କୁ ଶାଢ଼ୀ ପିନ୍ଧି, ସେ ତାଙ୍କୁ କହିଲି ଶାଢ଼ୀ ପିନ୍ଧ, ସେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲେ ଫଟୋ କ୍ଲିକ୍ କରିବା ପାଇଁ। ତାପରେ ଭିଡ଼ିଓରେ ବି ସେ ଆସିଗଲେ ଏଠି। ତ ଦେଖନ୍ତୁ, କହୁଥିଲେ ଠାକୁର ଘର ବି ଦେଖେଇଦେ ଟିକେ, ତ ଠାକୁର ଘର ବି ଏଠି ତାଙ୍କର ଦେଖନ୍ତୁ ଏମିତି ଏବେ ମାନେ କରିଛନ୍ତି। ଆଗକୁ ଆଗକୁ ସେ ବହୁତ ଭଲ କରିବେ। ଆଉ ଉପରେ ବି ତାଙ୍କର ଘର ହେବ। ଦୁଇ ପୁଅ ତାଙ୍କର, ଗୋଟେ ଝିଅ, ଝିଅର ମ୍ୟାରେଜ୍ ସରିଯାଇଛି। ଆଉ ଇଏ ବଡ଼ ପୁଅର ମ୍ୟାରେଜ୍ ହେଲା। ସାନ ପୁଅ ବି ସେମିତି ବି.ଏଡ଼୍ କରିସାରିଲେଣି, ତାଙ୍କର ସବୁ କ୍ଲିୟର୍ ହେଇଛି। ଏବେ ତ ଜବ୍ ସବୁ ବନ୍ଦ ଅଛି, ନହେଲେ ସେ ଅଲରେଡ଼ି ଜବ୍ କରିସାରନ୍ତେନି। ଆଉ ସେ ବି ସେଇ ଟିଚିଂ ଲାଇନ୍ରେ, ସେ ବି ସେଇ ଟିଚର୍ ହେବେ। ତ ତାଙ୍କର ଘର ଏମିତି ତିଆରି କରିଛନ୍ତି। ଆଉ ଯାଇଥିଲୁ ବୁଲି, ବହୁତ ଦିନ ପରେ ଆକ୍ଚୁଆଲି ଯାଇଥିଲୁ, କାହିଁକିନା ହଜବେଣ୍ଡ ଆସନ୍ତି, ମୁଁ ଆସେନି, ସିଏ ମୁଁ ଆସିଲେ ସିଏ ଆସନ୍ତି, ଏମିତି। ଏଇଟା ତାଙ୍କର କିଚେନ୍, କିନ୍ତୁ ତାଙ୍କର ହେଉଛି ରୋଷେଇ ଘର ଗୋଟେ ଏକ୍ସଟ୍ରା ହେଇଛି। ତ ସେଠି ରୋଷେଇବାସ କିଛି ହେଉନି, ଖାଲି ଏମିତି ଜିନିଷପତ୍ର ଥୋଇଛନ୍ତି। ଆଉ ଟେମ୍ପୋରାରୀ ଗୋଟେ ଯେଉଁ ରଖିକି ଚୁଲା ଫୁଲା ରଖିକି କରିବେ ତାଙ୍କର। ଏଇ ଯେଉଁ ଇଣ୍ଡକ୍ସନ୍କୁ କହୁଥିଲେ, ଇଣ୍ଡକ୍ସନ୍ ଗୋଟେ ଆଣିକି ସେଇଠି ରଖିବେ, ବାକି ଆଉ ରୋଷେଇ ଘର ଅଲଗା କରିଛନ୍ତି। ଆମର ତ ଗାଁ ମାନଙ୍କର ଜାଣିଛନ୍ତି ବହୁତ ରୋଷେଇ ଫୋଷେଇ ହୁଏ, ତ ସେ ରୋଷେଇ ଘରକୁ ଅସନା କରିବେ ନ କରିବା ପାଇଁ ଏକ୍ସଟ୍ରା କରିଛନ୍ତି। ତାପରେ ଏଇଟା ଛାତ, ଏଇ ଉପରେ ଯେଉଁ ପେଣ୍ଟ ହେଇଛି ଦେଖିପାରୁଥିବେ, ଇଏ ବି ଆମ ଭଣଜା କରିଛନ୍ତି। ଆଉ ତ ଦେଖନ୍ତୁ, ଇଏ ଦେଖାଉଥିଲେ, କହିଲେ ଏଇଟା ମୋତେ ଲାଗିଲା ଯେ ଏଠି ଗୋଟେ କ'ଣ ଚିପକା ହେଇଛି, ମାନେ ଚିପକା ହେଇଛି, ମାନେ ଗୋଟେ ଅଲଗା ପେପର ଆଣି ଚିପକେଇଛନ୍ତି ଏମିତି, କିନ୍ତୁ ଆକ୍ଚୁଆଲି ଏଇଟା ଆର୍ଟ ହେଇଛି, ହାତରେ ହିଁ ଆମ ଭଣଜା ତିଆରି କରିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର, ସତରେ ମୋତେ ବହୁତ ଭଲ ଲାଗିଲା। ସେ ତ ଆର୍ଟ କରନ୍ତି ମୁଁ ଜାଣିଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆପଣମାନେ କହିବେ ଆପଣଙ୍କୁ ଏଇଟା କେମିତି ଲାଗିଲା, ନିଶ୍ଚୟ ଭଲ ଲାଗିବ ମୁଁ ଜାଣିଛି। ତ ଏଇ ତାଙ୍କ ଘର ଏମିତି ଥିଲା, 2 BHK ଘର ହେଇଛି, ଦୁଇଟା ରୁମ୍ ହେଇଛି, କିଚେନ୍, ବାଥରୁମ୍, ଲାଟ୍ରିନ୍ ଆଉ ଠାକୁର ଘର, ଏମିତି ହେଇକି ତାଙ୍କର 2 BHK ଘର ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ଘର, ବହୁତ ଭଲ ଘର, ମାନେ ଯେତିକି ସ୍ପେସ୍ ଥିଲା, ବେଶୀ ବଡ଼ ସ୍ପେସ୍ ନୁହଁ, କିନ୍ତୁ ଘର ବହୁତ ମସ୍ତ ହେଇଥିଲା। ତ ଏଇ ତାଙ୍କ ଘର ସବୁ ଆପଣମାନଙ୍କୁ ଦେଖେଇଲି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମୋ ଭଣଜା ବୋହୂ, ମୋ ନଣନ୍ଦକୁ ପ୍ରପର୍ ଦେଖେଇବି। ଆଉ ବଡ଼ ଭଣଜା ସାନ ଭଣଜା ପଳେଇଥିଲେ ମାର୍କେଟିଂ, ଆଗରପଡ଼ା ପଳେଇଥିଲେ ତାଙ୍କର ଟିକେ କାମ ପାଇଁ, ତ ଆଉ ତାଙ୍କୁ ସୁଟ୍ କରିପାରିନଥିଲି। ତାପରେ ଦେଖନ୍ତୁ ତାଙ୍କର ଘର ପୁରା ଭଲସେ କମ୍ପ୍ଲିଟ୍ ହେଇଗଲା। ଏଇଟା ତାଙ୍କର ବ୍ୟାକ୍ ସାଇଡ଼୍, ବାରଦୁଆରକୁ ଯିବା ପାଇଁ ଏଇଟା ଦେଖନ୍ତୁ। ଆଉ ସେପଟେ ଯେଉଁ ଘରଟା ଦେଖାଯାଉଛି, ଲାଇଟ୍ ଦେଖ ମାନେ ଦେଖାଯାଉଛି ପିଙ୍କ ପିଙ୍କ କଲର୍ ଡୋର୍, ସେଇଟା ହେଲା ତାଙ୍କ କିଚେନ୍। ତ ଏମିତି କରିକି ତାଙ୍କ ଘରଟା ଦେଖନ୍ତୁ। ଆଉ ତ ଏଠି ଦେଖନ୍ତୁ, ଏଇ ହେଲେ ଆମ ଭଣଜା ବୋଉ। ଆଉ ତାଙ୍କ ମାମୁଁ ମଳାସୁର ହେବେ। ସେ କହିଲେ ମୋତେ ମଳାସୁର ଶ୍ୱଶୁର ହିସାବରେ ଦେଖିବା ଦରକାର ନାହିଁ, ମୋତେ ନିଜ ବାପା ଭଳିଆ ଦେଖ, କିଛି ଛୁଆଁ ଛୁଇଁ ଲାଜ ସରମ କିଛି ରଖିବା ଦରକାର ନାହିଁ, ଯେମିତି ମୋତେ ମାନେ ମୋ ଝିଅ ଭଳିଆ ତମେ ମୋତେ ଟ୍ରିଟ୍ କର। ତ ସେଥିପାଇଁ ସେ ପୁରା କମ୍ଫର୍ଟେବୁଲ୍ ହେଲେ। ଆଉ ଏଠି ଦେଖନ୍ତୁ, ନଣନ୍ଦକୁ କହୁଥିଲେ ଟିକେ ହସ ଦେଇ, ଟିକେ ହସ, ଆମେ ଫଟୋ ଉଠେଇବା। ସେ କ'ଣ କରନ୍ତି ନ ହସିକି ମୁହଁ ଖାଲି ମନ ଦୁଃଖ କଲା ଭଳିଆ କରିକି। ଆଉ ତ ସେଥିପାଇଁ ହଜବେଣ୍ଡ ତାଙ୍କୁ ହସଉଥିଲେ, ତ ସେ ଏକଦମ ଜୋରରେ ହସୁଥିଲେ, ନହେଲେ ଏକଦମ ଚୁପ୍ ହେଇଯାଉଥିଲେ। ତ ସେଥିପାଇଁ ତାକୁ ହଜବେଣ୍ଡ ତ ଟିକେ ମଜା କରନ୍ତି, ତାଙ୍କ ସହିତ ମଜା କରୁଥିଲେ। ତ ଆମର ବି ଶାଢ଼ୀ ଏଠି ପାଖାପାଖି ସେମ୍ ସେମ୍ କଲର୍ ହେଇଯାଉଥିଲା। ତ ଫାଇନାଲି ଫଟୋ ଫଟୋ ଉଠା ସରିଲା। ହସୁନ ତମେ, ହସୁନ, କହୁନ ଚିଜ୍।
ପାନ ଖାଇବା ଦେଖାଯିବ ନା?
ଦେଖାଉ, ପାନ ଖାଉଛ, ଦେଖିଲେ କ'ଣ ହେଲା କି?
ଚିଜ୍ ଚିଜ୍ କି ନା ତ ବୁଝିବ ନା, ଚିଜ୍।
ହଁ, ଆଇଲା ଦିନ ସେ ଓହ୍ଲେଇଲେ, ଓହ୍ଲେଇକି ପାନ ଦୋକାନ ଆଗେ ଖୋଜିଲେ। ହେଠି ନୁହେଁ, ହେଠି କୋଉଠୁ ପାନ 10 ଟଙ୍କାର ଗୋଟା, ଆଉ କ'ଣ ଏଇଠି।
10 ଟଙ୍କା ଚାରି ଖଣ୍ଡ କଣ?
ହଁ, ହେଠି ପାନ ଖିଆ ନାହିଁ। ଅଫିସ ଯିବେ ଡେଲି, ପାନ କୋଉଠୁ ଖାଇବେ? ଦାନ୍ତ ନାଲା ହେଇଯିବନି ନା?
ଏଇଠି ଆସି ପାନ କେମିତି ଦାନ୍ତ କରିଦେଲୁ ନା?
ତ ଏଠି ଦେଖନ୍ତୁ ବସିଛନ୍ତି ଭାଇ ଭଉଣୀ ଦୁଇ ଜଣ, ମୁଁ ସୁଟ୍ କରୁଥିଲି। ଖିଆ ପିଆ ସବୁ ସରିଯାଇଥିଲା, ସବୁ ଭେଜ୍ ହେଇଥିଲା ଆଉ ସମସ୍ତେ ପାଳିଥିଲୁ ମଉସାଙ୍କୁ, ତ ସବୁ ଭେଜ୍ ହେଇଥିଲା। ଓନ୍ଲି ଆମେ ଆସିକି ଖିଆପିଆ କଲୁ, କରିସାରିଲା ପରେ ଏଠି ବସିଥିଲେ। ତ ଫାଇନାଲି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କିନ୍ତୁ ଲାଷ୍ଟରେ ଦୁଇ ଚାରିଟା ଫଟୋ ଅଛି ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ଆଉ ସେ ଭଣଜା ବୋହୂ ମିଶିକି ଉଠେଇଥିଲୁ। ତ ଦେଖନ୍ତୁ ଏଇଠି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଆଉ ଭଣଜାମାନେ ନଥିଲେ, ତାଙ୍କ ଫଟୋ ବି ମୁଁ କ୍ଲିପ୍ ନେଇପାରିଲିନି। ଆଉ ଯଦି କେବେ ନେକ୍ସଟ ଯିବି, ଆହୁରି ସାନ ନଣନ୍ଦ ଘରକୁ ଯାଇପାରିଲିନି, କେବେ ବି ଆସିଲି, ନେକ୍ସଟ ଆସିଲେ ଓଡ଼ିଶା ପୁଣି ହେଉଛି ଫଟୋ ଉଠେଇବି। ତ ଏଠି ଦେଖନ୍ତୁ, ମାନେ କୋଇନ୍ସିଡେନ୍ସଲି ଆମର ଶାଢ଼ୀ ସବୁ ଏକା କଲର୍ ହେଇଯାଇଥିଲା। ତ ଯାହା ବି।